Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏ ଭିଡ଼ିଓରେ ମୁଁ ମୋର ପୁଅର 4 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି, ଟିକେ ତାକୁ ସଜାସଜି କରିଦେଇଛି। ଯେହେତୁ ମୁଁ ସିଏ ଜନ୍ମ ହେଲା ବେଳେ ମୁଁ କରିନଥିଲି, ମୁଁ ଭାବିଲି ଟିକେ ସଜାସଜି କରିଦିଏ। ଏଠି ତାର ଫୁଲରେ ସଜା ହେଇଛି, ଦେଖନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଦେଇଛି, ଫୁଲ ନେଇକି ଆସିଛନ୍ତି ମାର୍କେଟରୁ। ଏଠି ମୋ ବଡ଼ ଝିଅ ତାକୁ ସଜଉଛି। ଦେଖନ୍ତୁ, ମୁଁ ସେଇ ଫୁଲରେ ତାକୁ କେତେ ପ୍ରକାର ସଜେଇ ପାରୁଛି। ଏଇଟା ହେଉଛି ଆମ ବାଡ଼ିରେ ଫୁଟିଥିବା ସଦାବିହାରୀ ଫୁଲ। ସେଇ ଫୁଲରେ ମୁଁ ତାକୁ ପ୍ରଥମେ ସଜେଇକି ଭିଡ଼ିଓ କରିବି। ଦେଖନ୍ତୁ, ସେ ପୁରା କୁଚା ଲୁଚା କରି ପକେଇଛି। ଆଉ ଭିଡ଼ିଓଟି କେମିତି ଲାଗିବ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ କେମିତି ଫୁଲରେ ସଜେଇଛି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଯଦି ସଜାସଜିରେ କିଛି ଭୁଲ ରହିଯାଇଛି, ସେଟା ବି କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଚାଲନ୍ତୁ, ଏଇଠି ଭିଡ଼ିଓକୁ ଦେଖିବା। ଏସବୁ ଫୁଲ ଆସିଯାଇଛି ମାର୍କେଟରୁ। ପ୍ରଥମେ ଆମେ ସଦାବିହାରୀ ଫୁଲରେ ତାକୁ ସଜେଇଥିଲୁ। ତାପରେ ମାର୍କେଟରୁ ଯାଇକି ସବୁ ରୋଜ ଆଉ ଗେଣ୍ଡୁ ତା ବାପା ଯାଇକି ଆଣିଲେ। ତାପରେ ଏଇନା ମୁଁ ସଜଉଛି ତାକୁ। ଦେଖନ୍ତୁ, ବେଶୀ ମୁଁ କିଛି ସାଜସଜା ଜାଣିନି, ଆଉ ଅଳ୍ପ ଅଳ୍ପ ମୋ ଫୁଲ ଗୁଡ଼ିକ ବଙ୍କା ବଙ୍କା ହେଇଯାଇଛି, ତେଣୁ ତାକୁ ଇଗ୍ନୋର କରିକି ଆପଣମାନେ ଦେଖିବେ। ଆଉ ମୋ ପୁଅକୁ 4 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ତାକୁ ଆଶୀର୍ବାଦ କରନ୍ତୁ, ସେ ଶୀଘ୍ର ଶୀଘ୍ର ବଡ଼ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏମିତି ସଜେଇଛି। ଆହୁରି ଆଗକୁ ଅଛି, ଚାଲନ୍ତୁ ସଜାଟା ଦେଖିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା, ଏନ୍ଜୟ କରିବା। ସାଙ୍ଗମାନେ, ମୁଁ ଏଠି ଭଏସ୍ ଓଭର୍ ଦେଉନାହିଁ, ଆଉ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଶେଷ ବେଳକୁ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି।
ପକାଅ ପକାଅ।